ଭାଗ୍ୟ ବଦଳାଇ ଦେଲା ଷ୍ଟ୍ରବେରୀ। ହଁ ଦର୍ଶକ ବନ୍ଧୁ, ଏଥର ଷ୍ଟ୍ରବେରୀ ଚାଷ ଦେଖିବ ଦଶମନ୍ତପୁର ବ୍ଲକ। ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ଏଥର ବଦଳିବ ଦଶମନ୍ତପୁରର ଭାଗ୍ୟ। 25 ଏକର ଜମିରେ ପୁରି ଉଠିବ ନାଲି ଷ୍ଟ୍ରବେରୀ, ଆଉ ଉପକୃତ ହେବେ 30ରୁ ଅଧିକ ଚାଷୀ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଏ ମାଲକାନଗିରି ଗ୍ରାମ ପଞ୍ଚାୟତର କାଉଗୁଡ଼ା ଗ୍ରାମରେ ପ୍ରଥମ କରି ବ୍ଲକ ଷ୍ଟ୍ରବେରୀ ଚାଷ କରାଯାଉଛି ପ୍ରଶାସନ ଦ୍ୱାରା। ଜିଲ୍ଲାର ପଟାଙ୍ଗୀ ବ୍ଲକର କୋଟିଆଠାରେ କରାଯାଇଥିଲା। ସେହି ବ୍ଲକର ଅନ୍ୟାନ୍ୟ ସ୍ଥାନରେ ପରେ ପରେ ଚାଷ କରାଯାଇଥିଲା। ଏହା ସଫଳ ବି ହୋଇଥିଲା ଏବଂ ଚାଷୀ ଉପକୃତ ହୋଇଥିଲେ ଏବଂ ରାଜ୍ୟର ଆଉ ଜିଲ୍ଲାର ସୁନାମ ବି ଆଣିଥିଲେ। ଏଠାକାର ଜଳବାୟୁ ଅନୁକୂଳ ହୋଇଥିବା ବେଳେ ଏବେ ଦଶମନ୍ତପୁର ଅଞ୍ଚଳର ଏଇଲି କାଉଗୁଡ଼ା ଗ୍ରାମ ଅଞ୍ଚଳରେ ଜଳବାୟୁ ଏହି ଚାଷ ପାଇଁ ଅନୁକୂଳ ହୋଇଥିବା ଜଣାପଡ଼ିଛି।
ଷ୍ଟ୍ରବେରୀ ଚାଷ ବୋଇଲେ ଆମକେ CYC ତରଫରୁ ସାର୍ ମାନେ କହିଲେ ଏ ଷ୍ଟ୍ରବେରୀ ଚାଷ କର ବୋଲି କିନି ସେମାନେ କହିଲେ କିନି ଆମେ କରବୁ ବୋଲି ଆଶା କଲୁ। ଆରେ ନାଇଁ ସାର୍, ଆମେ ନ ଦେଖିଥିଲୁ ଏରା ଆମର ବ୍ଲକ ସାର୍, ଆମେ କେବେ ନ ଦେଖିଥିଲୁ। ଆମକୁ ବେଶୀ ଖୁସି ଲାଗଲା ନାଇଁ ଗଛ ଦେଖିଦେବାକେ ଫୁଲ ଫୁଟି ଦେଲା କିନି ଅଧିକ ଖୁସି ଲାଗଲାନି।
ଏ ଗ୍ରାମରେ 25 ଏକର ଜମିରେ ପ୍ରଥମେ ଏହି ଚାଷ ଆରମ୍ଭ କରାଯାଇଛି। ଏହାଦ୍ୱାରା 30 ଜଣ ଚାଷୀ ସ୍ୱାବଲମ୍ବୀ ହୋଇପାରିବେ। ଗ୍ରାମର 57ଟି ପରିବାର ବସବାସ କରନ୍ତି ଆଉ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ପ୍ରଥମେ ଗ୍ରାମ ନିକଟରେ ବିଲ ଜମିଗୁଡ଼ିକରେ ଅଦା, ଟମାଟୋ, ବାଇଗଣ, କୋବି ଇତ୍ୟାଦି ପନିପରିବା ଚାଷ କରୁଥିଲେ। ଏବେ ଉଦ୍ୟାନ ବିଭାଗ ଓ CYSD ସଂସ୍ଥାର ସହଯୋଗରେ ଏବେ ଗ୍ରାମବାସୀମାନେ ଏହି ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛନ୍ତି। ଗ୍ରାମବାସୀମାନେ ପ୍ରଥମେ ପ୍ରଥମେ ଚାଷ ବିଷୟରେ ଜାଣିପାରୁନଥିବା ବେଳେ ବିଭାଗ ପକ୍ଷରୁ ଗ୍ରାମରେ ଚାଷୀମାନଙ୍କୁ ବୁଝାଯାଇଥିଲା। ଏହାପରେ ସେମାନେ ଚାଷ କରିବାକୁ ମନ ବଳାଇଛନ୍ତି।
ଧାନ, ମାଣ୍ଡିଆ, ସୁଆଁ, ଆହୁରି ଟିକେ ଟିକେ ଆଲୁ, ଟମାଟୋ ଯାକ, ଆଲୁ ଟମାଟୋ ଏକା କରିଥିଲୁ। ସେ ସମୟରେ ବର୍ଷା ମଝିରେ କାଟି ଦେଇକିନା ବର୍ଷା ମରିଗଲେ ସରି ଛାଡ଼ିଗଲା ପହିଲେ ଆଲୁ ସବୁ ମରିଯିବା। ଟିକେ ଅଦା ପାଇବାର ଅଦା ନାହିଁ, ଆଉ ଅଦା ବିଲକୁଲ ଗୋଟେ ଗୋଟେ ମାସରେ ବର୍ଷରେ ପାଇବାର ନାହିଁ।
ଏ ଚାଷକୁ ନେଇ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି ଚାଷୀ। ଏ ଚାଷ ଏକ ମାସ ଧରି ଆରମ୍ଭ କରାଯାଇଛି। ଏଥିପାଇଁ ଜମିରେ ସ୍ୱତନ୍ତ୍ର ଶଯ୍ୟା ତିଆରି କରାଯାଇଛି। ଉଦ୍ୟାନ ବିଭାଗ ପକ୍ଷରୁ ଚାରା ଯୋଗାଇ ଦିଆଯାଇଥିବା ବେଳେ ବିନା ମୂଲ୍ୟରେ ସେହିପରି ଚାରୋଟି ବିଦ୍ୟୁତ୍ ଚାଳିତ ଓ ଚାରୋଟି ସୋଲାର ଚାଳିତ ପାଣି ପମ୍ପ ଦିଆଯାଇଛି। ଜମି ପାଖରେ ଥିବା ଚୋବ୍ରି ନଦୀରୁ ପାଣି ପମ୍ପଠାରୁ ଉଠାଯାଇ ଜମିରେ ପାଣି ମଡ଼ାଯାଉଛି।
ଷ୍ଟ୍ରବେରୀ ଚାଷ ଆମର ଉଦ୍ୟାନ ବିଭାଗ ତରଫରୁ ଏଇଟା ପ୍ରଥମ କରି ହେଇଛି। ଆଉ ସେଠି କାଉଗୁଡ଼ାରେ ଆମର ଯେଉଁଟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କର ଜରିଆରେ ସେଠି କରାହେଇଛି। ଆମର ସିଲେକ୍ସନ୍ ହେଇଥିଲା 25 ଏକରର ସେଇଠି। ଆଉ ସେଇଟା ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍ ଆମର ଯେଉଁଟା ଚାରା ଦେଉଛି ଆଉ ଇଣ୍ଟରଡନ୍ ଭେରାଇଟିର। ଆଉ ଚାଷୀମାନେ ଯେଉଁଟାକି ଆମର ସେଇଠି ଯେଉଁ କାଉଗୁଡ଼ାରେ ହେଉଛି, ଆମର କନଭର୍ଜେନ୍ସ ଜରିଆରେ ହେଉଛି।
ଜଣ ଚାଷୀଙ୍କୁ ନେଇ 25 ଏକର ଜମିରେ ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ଆରମ୍ଭ କରାଯାଇଛି, ଯାହାକି ଦେଢ଼ ମାସରୁ 2 ମାସ ହେବ। ଆଉ ବର୍ତ୍ତମାନ ଏହା ଫୁଲ ମଧ୍ୟ ଆରମ୍ଭ ହୋଇଯାଇଛି କିଛି ଜମିରେ।
ଚାଷ ପାଇଁ ନିମ୍ବ ପିଡ଼ିଆ ଖତ, ଗୋବର ଖତ ଚାଷୀମାନଙ୍କୁ ଯୋଗାଇ ଦେବା ସହ ଚାଷୀମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ 2 ଏକରରେ 30,000 ପାଖାପାଖି ଚାରା ଲଗା ସରିଛି ଓ ଅନ୍ୟ ସବୁ ଜାଗାରେ ମଧ୍ୟ ଆଗାମୀ ଦିନରେ ଲଗାଯିବାର ସମ୍ଭାବନା ରହିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।